ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ଆଉ ଆଜି ହେଉଛି ପପୁ ଭାଇର ବାହାଘର। ପପୁ ଭାଇ ହେଉଛି ଛୋଟବେଳୁ ତାଙ୍କ ଘରେ ମୋତେ ଝିଅ କରିଥିଲେ। ତ ଯେମିତି ମୁଁ ମୋ ଭାଇର ଭଉଣୀ, ତ ସେମିତି ତାର ବି ଭଉଣୀ। ତ ଆଜି ହେଉଛି ତାର ବାହାଘର। ରାତିରେ ତ ଆଉ ଗୋଟେ ଇୟରିଙ୍ଗସ୍ ଆଣିଥିଲି, କିନ୍ତୁ ସକାଳୁ ଯାଇକି ଚେଞ୍ଜ କରିକି ଏଇଟା ଆଣିଛି। ସେଇ ଭିଡ଼ିଓ ମୁଁ ଆଉ କିଛି ବନେଇଲିନି, ତରତରରେ ଯାଇକି ତରତରରେ ପଳେଇ ଆସିଲି। ତ ଏବେ ମୁଁ ବାହାରୁଛି ଗାଁକୁ। 12ଟା ହେଲାଣି। କ'ଣ ପିନ୍ଧିବି କିଛି ଡିସାଇଡ଼୍ ହେଇନି, କିଛି ବି ଫାଇନାଲ୍ ନାହିଁ। ଜଲ୍ଦି ଯାଇକି ପହଞ୍ଚିବି, ଆଉ ଆହୁରି ବହୁତ ସାରା କାମ ଅଛି। ତ ଏଇଠି ମୁଁ ଯେହେତୁ ପୁରୀରୁ ବାହାରୁଛି, ତ ମୁଁ ଭାବିଲି କି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା ଆଉ ମୁଁ ଗାଁରେ ଦେଖେଇବି କେମିତିଆ ସବୁ ଆମର ବାହାଘର ହୁଏ।
ପିଲାଦିନେ ନା ମୁଁ ଯେବେ ଗାଁକୁ ଆସେ, ତ ୟାଙ୍କୁ ଦେଖିଛି। ଇଏ ସବୁ ଛଣାଛଣି ଜିନିଷ ଆଉ ଜିଲାପି, ମଟର ତରକାରୀ ଏମିତି ସବୁ ବିକ୍ରି କରିବା ପାଇଁ ଆସନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର, ମାନେ ସେ ବଢ଼ିଆ ସେ ଡାକନ୍ତି।
ଏ କଲେଜକୁ ମୋ ଡାକ କାହିଁକି ଶିଗୁନି, ଶିଗୁନି, ଶିଗୁନି? ଏ ବୋଲର, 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 ଏ ପିଆଜି ଦେଖିବା ଚାଲ। ଆରେ ବାବୁ, ପଳାଶୀ ମୁଖ ଦେଖିବା ଚାଲ। ଆ କେତେ ଦିନକୁ
ଦେଖାଯାଉନି ମୁହଁଟା।
ବାନ୍ଧିଛୁ ଆଣ୍ଟ, ଘେନି ଯିବୁ ତୋର ଛୁଟିଲେ ଘଟରେ, ଛୁଟିଲେ ଘଟ। ଆରେ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉର ଫିରେ ସାନ ଶୃଗାଳ ବାଣ୍ଟିରେ, ଶୃଗାଳ ବାଣ୍ଟି। ଆରେ ବାବୁ, ଏ ବାବୁ, ଖାଉନ ଶୃଗାଳ।
ଘର ଲୋକଙ୍କର ବହୁତ ଥର କଲ୍ ପରେ ଫାଇନାଲି ମୁଁ ଆସିକି ପହଞ୍ଚିଲି। ଆଉ ସେତେବେଳକୁ ଦିଅଁ ଗଣେଶ ସରିଯାଇଥିଲା। ତାପରେ ବାଡ଼ୁଅ ପାଣି କାମ ଷ୍ଟାର୍ଟ ହେବାକୁ ଯାଉଥିଲା। ହଳଦୀ ଲଗେଇକି ଭାଇକୁ ପୁରା ଛିନଛତ୍ର ହଇରାଣ କରୁଛନ୍ତି ସମସ୍ତେ। ଏବେ ଗାଧୁଆ ସରିଗଲା ଆଉ ଆସିଛି ଏବେ ମାମୁଁ ଘରୁ ଏସବୁ ଜିନିଷ। ଅଧେ ମିଠା ତାର ଆଉ ଅଧେ ମିଠା ମୋର। ଏବେ ସେ ଫାଇନାଲି ଗାଧେଇ ସାରିଲାଣି। ତାପରେ ଚେଞ୍ଜ କରିବ ଆଉ ସମସ୍ତଙ୍କୁ ମାନେ ଚତୁର୍ଦିଗକୁ ମୁଣ୍ଡିଆ ମାରିବ। ତାପରେ ଆମେ ତାକୁ ବରବେଶ କରିବା ଷ୍ଟାର୍ଟ କରିବା, କାହିଁକିନା ବାବା ଗାଳି କଲେଣି। ଅଲରେଡ଼ି ଲେଟ୍ ହେଲାଣି, 6ଟାରେ ଯିବାର ଥିଲା, ତ ଡେରି ହେଲାଣି। ତ ଫଟାଫଟ ସେ ଯାଇକି ତାକୁ ବରବେଶରେ ସଜେଇଦେବା। କାନ୍ଦ କଟା ପରେ ଏବେ ଆମର ଚାଲିଲା ମେକଅପ୍। ହଁ, ପୁଅ ପିଲା ତ ବେଶୀ କିଛି ମେକଅପ୍ ହୁଅନ୍ତିନି। ମୁଁ କାହାକୁ ବି ହେବି ବି କରେନି, କାହିଁକିନା ଭଲ ଲାଗିବନି। ବର ବେଶରେ ମୋତେ ଚିତ୍ର ବେଶୀ, ମାନେ ବହୁତ ସାରା ଚିତ୍ର ଆସେନି ନା, ମୋତେ ମେହେନ୍ଦି ପକାଇ ଆସେ ନା ମୋତେ ଚିତା ପକାଇ ଆସେ, ତ ଯେମିତିକି ଆପଣମାନେ ଜାଣିଥିବେ। କିନ୍ତୁ ମୋ ବାବା ଗାଳି କରନ୍ତି କି କାହିଁକି ତୁ ଏମିତି ଚିତ୍ର କରୁନୁ, ଯେମିତିକି ସେତେବେଳେ ବର ବେଶ କରାଯାଏ ସିଙ୍ଗାରରେ। ତ ମୋତେ ସେଗୁଡ଼ାକ ଆସେନି। ସିମ୍ପଲ୍ ମୁଁ ଚାହୁଁଥିଲି ଗୋଟେ ଟୀକା ଲଗେଇକି ରେଡ଼୍ରେ ଗୋଟେ ହ୍ୱାଇଟ୍ର ଡଟ୍ ଡଟ୍ ଦେଇଦେବା ପାଇଁ। କିନ୍ତୁ ତାପରେ କହିଲେ କ'ଣ ଚନ୍ଦନ ଟୀକା ଏମିତି ଏମିତି ଲଗେଇବା ପାଇଁ, ତ ରେଡ଼୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ସିମ୍ପଲ୍ ବାଲା ଗୋଟେ କରିଦେଇଥିଲି। ୟାପରେ ମୁଁ ମାର୍କଟିକୁ ରେଡ଼ି କରିଦେଲି। ତାପରେ ଏଇ ଟାଇମ୍ରେ ଭାଇ ହାତରେ ବି ହେଉଛି ମେହେନ୍ଦି। ମାମୁଁଙ୍କ ଝିଅ ଗୋଟେ ବର୍ଷା, ସିଏ କରୁଛି। ସିଏ ଖାଲି ମଝିରେ ମଝିରେ ଦେଖୁଥାଏ ତା ମେକଅପ୍ ଅଧିକ ହେଇଗଲା କି କ'ଣ, କେମିତି ଦେଖାହେଉଛି କ'ଣ ନାହିଁ। ହେଲେ ସେମ୍ ଜିନିଷଟା ରିସେପସନ୍ ଦିନକୁ ଚେଞ୍ଜ ହେଇଯାଇଥିଲା। ସେଇଦିନ ସିଏ ତା ସାଇଡ଼୍ରୁ କହୁଥିଲା କି ମୋତେ ଟିକେ ମେକଅପ୍ କରିଦେ, ମୋତେ ଟିକେ ମେକଅପ୍ କରିଦେ। ଭାଇକୁ ସଜବାଜ କରିସାରିବା ପରେ ଅଳତା ଲଗେଇଦେଲି ଆଉ ତାପରେ ମୁଁ ଚାଲିଲି ଆମ ଘରକୁ। ମାନେ ମୋତେ ବି ଫଟାଫଟ ମେକଅପ୍ ହେବାର ଥିଲା। ତ ମୋ ମେକଅପ୍ର ଭିଡ଼ିଓ ମୁଁ କିଛି ବନେଇନି, କାହିଁକିନା ମୋତେ ବହୁତ ଜଲ୍ଦି ଜଲ୍ଦିରେ ମେକଅପ୍ କରିବାର ଥିଲା। ଆଉ ଘରେ ଯେହେତୁ ଆମର ସଫିସିଏଣ୍ଟ ଲାଇଟ୍ ନାହିଁ, ଯେମିତିକି ଦେଖାଗଲେ ଭଲ ଲାଗିବ, ତ ସେଥିପାଇଁ ମୁଁ କିଛି ଆଉ ଭିଡ଼ିଓ ବନେଇଲିନି। ତାପରେ ମୁଁ ଆସିକି ପହଞ୍ଚିଲା ବେଳକୁ ସିଏ ଆମ ଗାଁ ଅଧା ଠାକୁରାଣୀଙ୍କ ପାଖରେ ଆସିକି ପହଞ୍ଚିଗଲାଣି। ତାପରେ ତା ସହିତ ଅଳ୍ପ କିଛି ବୁଲାବୁଲି କରିକି ଚାଲିଲୁ ଆମେ ଅଲାରନାଥ ମନ୍ଦିର। ଏଇଠି ମୋର ହେଇଗଲା ବହୁତ ସାରା ଇନକମ୍। ତ ମୋତେ ଏଇ ପଇସା ସବୁ ଖୋଲାଖୋଲି କରି ସବୁ ଏକା ସାଇଜ୍ କରିକି ଗଣିଲା ବେଳକୁ ଲାଗିଗଲା ପ୍ରାୟ ଅଧଘଣ୍ଟା ପାଖାପାଖି। ଆଉ ବହୁତ ଭଲ ଇନକମ୍ ହେଇଥିଲା ମୋର, 4600 କେତେ ଟଙ୍କା ଗୋଟେ ହେଇଥିଲା। ଏଇଠୁ ଷ୍ଟାର୍ଟ ହେଇଗଲା ଆମର ବାରାତ, ଆଉ ବାଣ ଫୁଟେଇବା ଏଇଠୁ ଷ୍ଟାର୍ଟ ହେଲା। ତାପରେ ପ୍ରସେସନ୍ ରେଡ଼ି ହେଲା, ଡିଜେ ବାଜିଲା। ଆଉ ଡିଜେ ସାଉଣ୍ଡ କିଛି ଦେଇହେବନି, କାହିଁକିନା କପି ରାଇଟ୍ସ ଆସିଯିବ।
ଅନାମିକାଙ୍ଗୁଷ୍ଠେନ ଉଦୁତ୍ୟः ଉଦୁତ୍ୟः ଜଳେନ ଅଭୁକ୍ଷ୍ୟः ଅଭୁକ୍ଷ୍ୟः ଇତି ପଞ୍ଚସଂସ୍କାରଣ ଅଗ୍ନିସ୍ଥାପନ ପ୍ରବ୍ୟାତ ଭଗିନୀ ପରିଣାମି ଦୂର ଯମରାଜା ଗଚ୍ଛତୁ ପ୍ରବାହ।
ଗଲା ଚାବି।
ଇଆଡ଼େ ଶୋଇଛି, ସେ ସବୁ ଲକ୍ କରିଦେଇଛି ଆଉ ସବୁ ଖୋଲା ହେଇଯାଇଛି। ଖାଇକି ଯେ ସେଇଟା କଲେ ସେଇଟା ବାସ୍ ସେପଟେ କରୁନୁ ଆଉ ସମ୍ପୂର୍ଣ୍ଣ।
ହଁ, ଖୋଲା।
ସେପଟେ ଯାଇ ସେପଟେ ସେପଟେ ଲାଗୁନା।
ଚାଲ, ଯିବା।
এখন তো ভাই ওর হয়ে গেছে, ভাই বার করবে।
ଭାଇ
ତୁ କହିଦେ।
ଜମା ନିଅନି, ନିଅନି, ନିଅନି।